ଥରେ ଗୋଟେ ଜଙ୍ଗଲରେ ଏକ ଛୋଟ ଟିକି ଚଢ଼େଇ ତାର ବାପା ମାଙ୍କ ସହ ରହୁଥିଲା। କିଛି ଦିନ ଧରି ତା ଦେହ ବହୁତ ଖରାପ ଥିଲା। ଯାହା ଖାଇଲେ ବି ତା ଦେହ ଠିକ୍ ହେଉନଥିଲା। ତା ପାଇଁ ତା ବାପା ମା ବହୁତ ଚିନ୍ତାରେ ଥିଲେ।
3 ଦିନ ହେଲାଣି ଆମ ଝିଅର ଦେହ ଟିକେ ବି ଭଲ ହେଉନି। ତମେ କିଛି ଗୋଟେ କର। ମୁଁ ଶୁଣିଛି ପାଖ ଜଙ୍ଗଲରେ ଗୋଟେ ବୈଦ୍ୟ ପାରା ଅଛି, ତା ପାଖରେ ସବୁ ରୋଗର ଔଷଧ ଅଛି। ତମେ ଥରେ ତା ପାଖକୁ ଯାଇ ଦେଖ।
ଠିକ୍ ଅଛି, ମୁଁ ଆଜି ହିଁ ସେ ପାରା ପାଖକୁ ଯାଉଛି। ତୁ ନିଜର ଆଉ ଝିଅର ଧ୍ୟାନ ରଖିବୁ। ଏମିତି କହି ବାପା ଚଢ଼େଇ ପାଖ ଜଙ୍ଗଲକୁ ଗଲା। ପାରାକୁ ଖୋଜୁ ଖୋଜୁ ସନ୍ଧ୍ୟା ହେଇଗଲା। ରାତିରେ ଜୋରରେ ବର୍ଷା ପବନ ଆରମ୍ଭ ହେଇଗଲା। ବାପା ଚଢ଼େଇ ରାସ୍ତା ଭୁଲି ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ସେପଟେ ବର୍ଷାରେ ଟିକି ଚଢ଼େଇ ଆଉ ତାର ମା ବସାରେ ବସିଥିଲେ। ବର୍ଷା ପବନ ଏତେ ଜୋରରେ ହେଲା ଯେ ସେମାନଙ୍କ ବସା ଭାଙ୍ଗି ତଳେ ପଡ଼ିଗଲା।
ହେ ଭଗବାନ, ଏବେ ମୁଁ କ'ଣ କରିବି? ମୋ ଛୁଆର ଦେହ ଭଲ ନାହିଁ, ସେ ଏବେ ବହୁତ ଛୋଟ। ମୁଁ ୟାକୁ ନେଇ ଏତେ ବର୍ଷାରେ କୁଆଡ଼େ ଯିବି?
ମା ଚଢ଼େଇ ତା ଛୁଆକୁ ଧରି ଗୋଟେ ଗଛ ତଳେ ଭିଜି ଭିଜି ଛିଡ଼ା ହେଇଥିଲା। ବର୍ଷା ଜମାରୁ ଛାଡ଼ୁନଥିଲା। ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା।
ବର୍ଷାରେ ବେଶୀ ସମୟ ଭିଜିଲେ ମୋ ଛୁଆର ଦେହ ଆହୁରି ଖରାପ ହେଇଯିବ। ଏଠି ବେଶୀ ସମୟ ରହିବା ଠିକ୍ ନୁହଁ। ସାହାଯ୍ୟ ପାଇଁ ମୋତେ କାହା ଘରକୁ ତ ଯିବାକୁ ହିଁ ହେବ। ଆମ ଘର ପାଖରେ କାଉ ରୁହେ, ଚାଲ ମୁଁ ତା ପାଖକୁ ଯିବି।
ଏମିତି ଚିନ୍ତା କରି ସେ ଚଢ଼େଇ ମା ତା ଛୁଆକୁ ଧରି କାଉର ଘରକୁ ଗଲା ଆଉ ତାର କବାଟ ବାଡ଼େଇଲା। ହେଲେ କାଉ କବାଟ ଖୋଲୁ ନଥିଲା। ଚଢ଼େଇ ମା ଜୋର ଜୋରେ କବାଟ ବାଡ଼େଇଲା।
କାଉ, ଦୟାକରି କବାଟ ଖୋଲ, ମୋ ଝିଅର ଦେହ ଖରାପ, ମୋତେ ଟିକେ ସାହାଯ୍ୟ କର।
ହେଲେ ସେ କାଉ କବାଟ ଖୋଲୁ ନଥିଲା। ଚଢ଼େଇ ମା ବାରମ୍ବାର କବାଟ ବାଡ଼ଉଥିଲା। କାଉ ବିରକ୍ତ ହେଇ କବାଟ ଖୋଲିଲା। ଆରେ ଆରେ, କବାଟ ଭାଙ୍ଗିବୁ ନା କ'ଣ? ଏତେ ଜୋରେ କାହିଁକି କବାଟ ବାଡ଼ଉଛୁ? ରାତିରେ ତୁ ଶୋଇବୁନି ବୋଲି କ'ଣ ଆଉ କେହି ଶୋଇବେନି? କେତେ ବଢ଼ିଆ ଶୋଇଥିଲି, ମୋ ନିଦ ଭାଙ୍ଗିଦେଲା।
କାଉ, ମୋ କଥା ଟିକେ ଶୁଣ। ମୋ ଝିଅର ଦେହ ଖରାପ, ବର୍ଷା ଯୋଗୁଁ ମୋ ବସା ଭାଙ୍ଗିଗଲା। ୟା ବାପା ବି ଘରେ ନାହାନ୍ତି, ଔଷଧ ଆଣିବାକୁ ସେ ପାଖ ଜଙ୍ଗଲକୁ ଯାଇଛନ୍ତି। ମୋତେ ଟିକେ ସାହାଯ୍ୟ କର, ଆଜି ରାତି ମୋତେ ତ ଘରେ ରହିବାକୁ ଦେ।
ନା ନା, ମୋ ଘରେ ଜାଗା ନାହିଁ। ମୋ ପୁଅ ଏବେ ଶୋଇଛି, ତମମାନଙ୍କ ପାଟି ଶୁଣିଲେ ସେ ଉଠିଯିବ। ତୁ ଜଲ୍ଦି ଏଠୁ ଯା। ଏମିତି କହି କାଉ ତା ଘରର କବାଟକୁ ବନ୍ଦ କରିଦେଲା। ଚଢ଼େଇ ମା ଏବେ କ'ଣ କରିବ କିଛି ବୁଝିପାରୁନଥିଲା। ହଠାତ୍ ତାର ତା ସାଙ୍ଗ ଶୁଆ କଥା ମନେ ପଡ଼ିଲା। ସେ ଘରେ ନଥିଲା। ଶୁଆ ବୁଲିବା ପାଇଁ ପାଖ ଜଙ୍ଗଲକୁ ଯାଇଥିଲା।
ଆରେ ହଁ, ମୁଁ ତ ଏକଥା ଭୁଲି ଯାଇଥିଲି। ମୋ ସାଙ୍ଗ ଶୁଆ ବାହାରକୁ ଯାଇଛି, ତା ଘରେ ତ କେହି ବି ନଥିବେ। ଚାଲ, ଆଜି ରାତି ମୁଁ ତା ଘରେ ରହିବି।
ଏମିତି ଚିନ୍ତା କରି ଚଢ଼େଇ ମା ତୁରନ୍ତ ତା ଛୁଆକୁ ଧରି ଶୁଆର ଘରକୁ ଗଲା। ଶୁଆ ବସାରେ କେହି ବି ନଥିଲେ। ଚଢ଼େଇ ମା ତା ଛୁଆକୁ ଧରି ଶୁଆର ବସାରେ ରହିଲା। ସେପଟେ ବାପା ଚଢ଼େଇ ପାରାର ଠିକଣା ଖୋଜୁଥିଲା। ସେ ବହୁତ ସମୟ ଖୋଜିଲା ପରେ ବି ପାରାର ଘର ପାଇଲାନି। ଶେଷରେ ସେ ମନ ଦୁଃଖରେ ଗୋଟିଏ ଗଛରେ ବସି ରହିଲା। ସେହି ସମୟରେ ତାଙ୍କ ଜଙ୍ଗଲରେ ରହୁଥିବା ଶୁଆ ସେହି ରାସ୍ତାରେ ଯାଉଥିଲା। ସେ ବାପା ଚଢ଼େଇକୁ ଦେଖି ତା ପାଖକୁ ଗଲା। ଆରେ ଶୁଆ, ତୁ ଏଠି କ'ଣ କରୁଛୁ?
ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଛି, ହେଲେ ତୁମେ ଏଠାକୁ କ'ଣ ପାଇଁ ଆସିଛ?
ବାପା ଚଢ଼େଇଟି ଶୁଆକୁ ସବୁ ଘଟଣା ଜଣେଇଲା।
ସେ ପାରାର ଠିକଣା ମୁଁ ଜାଣିଛି, ମୋ ସାଙ୍ଗରେ ଚାଲ, ମୁଁ ତମକୁ ତା ଘରକୁ ନେଇଯିବି।
ଏମିତି ଶୁଆ ଆଉ ବାପା ଚଢ଼େଇ ପାରାର ଘରକୁ ଗଲେ। ସେମାନେ ପାରାକୁ ସବୁ ଘଟଣା ଜଣେଇଲେ। ପାରା ସେମାନଙ୍କୁ ଔଷଧ ଦେଲା। ଔଷଧ ଧରି ବାପା ଚଢ଼େଇ ଆଉ ଶୁଆ ନିଜ ଜଙ୍ଗଲକୁ ଫେରିଲେ। ସେତେବେଳକୁ ବର୍ଷା ଛାଡ଼ି ଯାଇଥିଲା।
ଆରେ, ମୋ ଘର ତ ଭାଙ୍ଗି ଯାଇଛି। ମୋ ସ୍ତ୍ରୀ ଆଉ ମୋ ଝିଅ କୁଆଡ଼େ ଗଲେ? ଏବେ ମୁଁ ତାଙ୍କୁ କୋଉଠି ଖୋଜିବି?
ତୁମେ ଚିନ୍ତା କରନି, ସେମାନେ ନିଶ୍ଚୟ ଏ ଜଙ୍ଗଲର କାହା ଘରକୁ ଯାଇଥିବେ। ଚାଲ, ମୁଁ ବି ତମ ସାଙ୍ଗରେ ସେମାନଙ୍କୁ ଖୋଜିବି। ଏମିତି ସେ ଦୁଇ ଜଣ ସମସ୍ତଙ୍କ ଘରକୁ ଗଲେ ଆଉ ତାଙ୍କୁ ସାହାଯ୍ୟ ମାଗିଲେ। ସବୁ ଚଢ଼େଇ ମିଶି ସେମାନଙ୍କୁ ଖୋଜିଲେ। ଶେଷରେ ସେମାନେ ଶୁଆ ଘରେ ସେମାନଙ୍କୁ ପାଇଗଲେ। ମା ଚଢ଼େଇଟି ସମସ୍ତଙ୍କୁ ସବୁ ଘଟଣା ଜଣେଇଲା।
ସେ କାଉଟା ବହୁତ ସ୍ୱାର୍ଥପର, ସେ କେବେ ବି କାହାକୁ ସାହାଯ୍ୟ କରେନି। ଭଲ ହେଲା ତୁମ ଘରକୁ ଚାଲି ଆସିଲୁ। ତୁମେମାନେ ଜମାରୁ ଚିନ୍ତା କରନି,
ଆମେ ସବୁ ଚଢ଼େଇ ମିଶି ତମମାନଙ୍କ ପାଇଁ ଏକ ମଜବୁତ ଘର ତିଆରି କରିଦେବୁ। ଆଗକୁ ଯେବେ ବି ବର୍ଷା ହେବ, ତମେମାନେ ଆଉ ହଇରାଣ ହେବନି। ଏମିତି ବାପା ଚଢ଼େଇ ଆଣିଥିବା ଔଷଧ ତା ଝିଅକୁ ଦେଲା। ସେ ଔଷଧ ଖାଇ ଟିକି ଚଢ଼େଇ ଛୁଆ ଧୀରେ ଧୀରେ ସୁସ୍ଥ ହେଲା। ସବୁ ଚଢ଼େଇ ମିଶି ଶୀଘ୍ର ଏକ ମଜବୁତ ଆଉ ସୁନ୍ଦର ଘର ତିଆରି କରିଦେଲେ। ବାପା ଚଢ଼େଇ ସବୁ ଚଢ଼େଇଙ୍କୁ ଧନ୍ୟବାଦ ଜଣେଇଲା। ଏମିତି କିଛି ଦିନ ପରେ ବର୍ଷା ପୁଣି ଆରମ୍ଭ ହେଇଗଲା। ସେତେବେଳେ ଚଢ଼େଇ ମାର ଆଉ ଚିନ୍ତା ନଥିଲା। ସେ ସୁରକ୍ଷିତ ତା ଛୁଆ ସହ ଘରେ ଥିଲା। ବର୍ଷା ପବନ ଏତେ ଜୋରରେ ହେଉଥିଲା ଯେ କାଉର ବସା ଭାଙ୍ଗିଗଲା। ସେ ଆଉ ତାର ଛୁଆ ବର୍ଷାରେ ଭିଜି ଭିଜି ଗୋଟେ ଗଛ ତଳେ ଛିଡ଼ା ହେଲେ। କାଉ କ'ଣ କରିବ କିଛି ବୁଝିପାରୁନଥିଲା। ହଠାତ୍ ତାର ନଜର ଏକ ନୂଆ ଘର ଉପରେ ପଡ଼ିଲା। ସେ ତାର ଛୁଆକୁ ନେଇ ଶୀଘ୍ର ସେ ଘରକୁ ଗଲା ଆଉ ସେ ଘରର କବାଟ ବାଡ଼େଇଲା। ଚଢ଼େଇ ମା ବାହାରକୁ ଆସିଲା। କାଉ ଚଢ଼େଇକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଚଢ଼େଇ, ତୁ ଏଠି? ହେଲେ ତୋ ଘର ତ ଭାଙ୍ଗି ଯାଇଥିଲା। କାଉ, ତୁ ଏତେ ବର୍ଷାରେ ଏଠି? ଏ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି।
ତୁ ଆଉ ବାହାରେ ରହନି, ତୋ ଛୁଆକୁ ନେଇ ଶୀଘ୍ର ଘର ଭିତରକୁ ଆ, ନହେଲେ ତା ଦେହ ଖରାପ ହେଇଯିବ। ଚଢ଼େଇର କଥା ଶୁଣି କାଉର ମୁଣ୍ଡ ଲାଜରେ ନଇଁଗଲା। ସେ ଚଢ଼େଇକୁ କ୍ଷମା ମାଗିଲା।
ଚଢ଼େଇ, ମୋତେ କ୍ଷମା କରିଦେ। ସେଦିନ ତୋର ବିପଦ ସମୟରେ ମୁଁ ତୋତେ ସାହାଯ୍ୟ କରିନଥିଲି। ମୁଁ ବହୁତ ସ୍ୱାର୍ଥପର ହେଇଯାଇଥିଲି। ହେଲେ ଆଜି ମୋ ବିପଦ ସମୟରେ ତୁ ମୋତେ ସାହାଯ୍ୟ କଲୁ। ମୁଁ ତୋର ଏଇ ଉପକାର କେବେ ବି ଭୁଲିବିନି।
ଆରେ କାଉ, ତୁ କ'ଣ ଜାଣିନୁ ସମସ୍ତେ ନିଜ କର୍ମର ଫଳ ପାଆନ୍ତି? ଏମିତି ଶୁଣି ପୁଣି କାଉର ମୁଣ୍ଡ ଲାଜରେ ନଇଁଗଲା। ସେ କାହାକୁ ବି କିଛି କହିପାରିଲାନି। କାଉ ନିଜ ଭୁଲକୁ ଭଲ ଭାବରେ ବୁଝି ସାରିଥିଲା। ଜଙ୍ଗଲ ପାଖରେ ଗୋଟେ ବଡ଼ ନଦୀ ଥିଲା। ଦିନେ ସେ ନଦୀ ପାଖ ରାସ୍ତା ଦେଇ ଗୋଟେ ଶିଆଳ ଯାଉଥିଲା। ସେତେବେଳେ ନଦୀରୁ ଗୋଟେ କୁମ୍ଭୀର ବାହାରି ଶିଆଳକୁ କହିଲା,
ଆରେ ଶିଆଳ ଭାଇ, କେମିତି ଅଛ? ମୁଁ ଭଲ ଅଛି କୁମ୍ଭୀର ଭାଇ, ଆଉ ତମର କ'ଣ ଖବର କୁହ? କ'ଣ ଆଉ କହିବି ଶିଆଳ ଭାଇ, ନଦୀରେ ଆଉ ମାଛ ନାହାନ୍ତି। ଖାଇବା ଖୋଜିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏଇ ପାଖରେ ଗୋଟେ ବଡ଼ ପଡ଼ିଆ ଖାଲି ଅଛି। ମୁଁ ଭାବୁଥିଲି ସେଠି କିଛି ଚାଷ କରିବି। ସେମିତି ହେଲେ ମୋତେ ଆଉ ଖାଇବା ଖୋଜିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ମୋର ବି ତ ତମ ଭଳି ଏକା ସମସ୍ୟା। ଚାଷ କରିବାକୁ ଭାବିଛ ଯଦି ଆଉ ଡେରି କାହିଁକି କରୁଛ? ଆସ, ସାଙ୍ଗ ହେଇ ଚାଷ କରିବା ଆଉ ଫସଲ ଅଧା ଅଧା ଭାଗ କରିନେବା। ଆରେ ଧନ୍ୟବାଦ, ଧନ୍ୟବାଦ ଶିଆଳ ଭାଇ। ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୁଁ କେବେ ବି ଭାବିନଥିଲି ତୁମେ ଏତେ ଶୀଘ୍ର ଚାଷ କରିବା ପାଇଁ ରାଜି ହେଇଯିବ। ହଉ, ଚାଲ ଯିବା।
ଏମିତି କିଛି ଦିନ ବିତିଗଲା। ପ୍ରଥମେ ଶିଆଳ ଆଉ କୁମ୍ଭୀର ଆଳୁ ଚାଷ କଲେ। ଆଳୁଗୁଡ଼ିକ ମାଟି ତଳେ ଥାଏ ଆଉ ତାର ଗଛ ମାଟି ଉପରେ ଥାଏ। ଏକଥା କୁମ୍ଭୀର ଜାଣିନଥିଲା। ସେ ଭାବିଥିଲା ଆଳୁ ଗଛରେ ଫଳେ। କୁମ୍ଭୀର ବେଶୀ ଭାଗ ନେବାକୁ ଚାହୁଁଥିଲା। ସେ ଶିଆଳକୁ ଠକିବା ପାଇଁ ତାକୁ କହିଲା,
ଆରେ ଶିଆଳ, ଚାଷ ତ ସରିଗଲା, ହେଲେ ଭାଗ ମୁଁ କରିବି। ହଁ ହଁ, କୁହ ତୁମେ କେମିତି ଭାଗ କରିବ? ତୁମେ ଯାହା କହିବ ତାହା ହିଁ ହେବ। ମୁଁ ଗଛର ଆଗ ଭାଗଟା ନେବି ଆଉ ତୁ ଗଛର ତଳ ଭାଗଟା ନେବୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏଥିରେ ରାଜି।
ଯେମିତି ଆଳୁ ଗଛ ବଡ଼ ହେଇଗଲା, କୁମ୍ଭୀର ସବୁ ଗଛର ଉପର ଭାଗକୁ କାଟି ତା ପିଠିରେ ବୋହି ଘରକୁ ନେଇଗଲା। ଘରେ ପହଞ୍ଚିଲା ପରେ ସେ ସବୁ ଗଛ ଗୁଡ଼ିକୁ ଭଲ ଭାବରେ ଦେଖିଲା। ସେଠାରେ ଗୋଟେ ବି ଆଳୁ ନଥିଲା।
ଆରେ, ଏଠି ତ ଗୋଟେ ବି ଆଳୁ ନାହିଁ। ଶିଆଳ କ'ଣ କରୁଛି ଦେଖିକି ଆସେ।
କୁମ୍ଭୀର ଚାଷ କରିଥିବା ଜାଗାକୁ ଯାଇ ଦେଖିଲା, ଶିଆଳ ତା ପିଠିରେ ଆଳୁ ବୋହି ନେଇ ଯାଉଛି।
ଆରେ, ମୁଁ ତ ଶିଆଳକୁ ଠକିବି ବୋଲି ଭାବିଥିଲି, ହେଲେ ମୁଁ ତ ନିଜେ ଠକାମିରେ ପଡ଼ିଗଲି। ହଉ, କିଛି କଥା ନାହିଁ, ଆର ଥରକୁ ମୁଁ ଆଉ ଏ ଭୁଲ କରିବିନି।
କିଛି ଦିନ ପରେ କୁମ୍ଭୀର ଆଉ ଶିଆଳ ମିଶି ଧାନ ଚାଷ କଲେ। କୁମ୍ଭୀର ମନରେ ଚିନ୍ତା କଲା,
ନା ନା, ଏଥର ସେଭଳି ଭୁଲ ହେବନି। ଆରେ ଶିଆଳ ଭାଇ, ମୁଁ ଏଥର ଗଛର ଉପର ଭାଗକୁ ନେବିନି, ତୁମେ ଆଗଟା ନେଇଯାଅ, ମୁଁ ଗଛର ତଳ ଭାଗଟା ନେବି। ହଉ, ଠିକ୍ ଅଛି, ମୁଁ ଏଥିରେ ରାଜି।
ସେମାନଙ୍କ କଥା ଅନୁସାରେ ଶିଆଳ ଧାନ ଗଛର ଆଗ ଭାଗକୁ କାଟି ତା ସାଙ୍ଗରେ ନେଇଗଲା। କୁମ୍ଭୀର ମନେ ମନେ ବହୁତ ଖୁସି। ଶିଆଳ ଯିବା ପରେ କୁମ୍ଭୀର ମାଟିକୁ ଖୋଳି ଚାରିଆଡ଼େ ଦେଖିଲା। ତଳେ ସେ କିଛି ବି ପାଇଲାନି।
ଯାଃ, ଏଥର ବି ଠକିଗଲି। ସେ ଶିଆଳଟା କେତେ ଦୁଷ୍ଟ, ମତେ କିଛି ବି କହୁନି, ସବୁଥର ଫସଲ ଏକା ନେଇଯାଉଛି। ନା ନା, ଏଥର କିନ୍ତୁ ଆଉ ଠକାମିରେ ପଡ଼ିବିନି। ଏଥର ମୁଁ ଗଛର ଆଗ ଭାଗଟା ନେବି, ତାପରେ ଦେଖିବି କିଏ କାହାକୁ ଠକିବ।
ତାପରେ ସେମାନେ ଆଖୁ ଚାଷ କଲେ। କୁମ୍ଭୀର ତ ଭାଗ ହେବା ଦିନକୁ ଅପେକ୍ଷା କରିଥିଲା। ଯେମିତି ଆଖୁ ଗଛ ଟିକେ ବଡ଼ ହେଲା, କୁମ୍ଭୀର ଆଖୁ ଗଛର ଉପର ଭାଗକୁ କାଟି ତା ସାଙ୍ଗରେ ନେଇଗଲା। ଆଉ ଶିଆଳ ମନ ଖୁସିରେ ଆଖୁ ଖାଇବାକୁ ଲାଗିଲା। କୁମ୍ଭୀର ଘରେ ପହଞ୍ଚି ଦେଖିଲା ତା ଭାଗରେ ଗୋଟେ ବି ଆଖୁ ନାହିଁ।
ଧେତ୍, ଏଥର ବି ମୁଁ କିଛି ଫସଲ ପାଇଲିନି। ମୁଁ ତ ପାଣିରେ ରହିବା ଜନ୍ତୁ, ଏ ଚାଷବାସ ମୋ ଦ୍ୱାରା ହେବନି। ଏମିତି ଯଦି ଚାଲିବ, ଶିଆଳ ମୋତେ ସବୁଥର ବୋକା ବନଉଥିବ। ଯାଏ ଶିଆଳ ପାଖକୁ।
ଏମିତି ଭାବି କୁମ୍ଭୀର ଶିଆଳ ପାଖକୁ ଗଲା।
ଆରେ ଶିଆଳ, ମୁଁ ପାଣିରେ ରୁହେ ବୋଲି ଚାଷ ଉପରେ ମୋର ଏତେ ଜ୍ଞାନ ନାହିଁ, ତା ବୋଲି କ'ଣ ତୁ ମୋତେ ଏତେ ଠକିବୁ? ମୁଁ ଆଉ ତୋ ସହ ମିଶି ଚାଷ କରିବିନି। ତୋ ଚାଷ ତୁ ନିଜେ କର, ମୋ ପାଇଁ ମୋ ପାଣି ଭଲ, ମୁଁ ଯାଉଛି।
ଏମିତି କହି କୁମ୍ଭୀର ଶିଆଳ ସାଙ୍ଗରେ ତା ସମ୍ପର୍କ ଭାଙ୍ଗି ସେଠାରୁ ଚାଲିଗଲା।